ବାପାଙ୍କ ଇଚ୍ଛା ଥିଲା ଗାଁରେ ଆଉ ଗୋଟେ ଘର ବନା ହବ ବୋଲି।
ରୋନିଉ କିଏ ବାହା ହବ, ଜଲ୍ଦି କମେଣ୍ଟ।
ପଞ୍ଜର ବୋଉ ସବୁ ଖାଇ ପିଇକି ଗୋଲଠୋଲ ସବୁ ସେଇରା ହେଲା। କିଏ ଆ ଭିତରୁ କମ ଅଛ, ଟିକେ କମେଣ୍ଟ କରି ଜଣେଇବ। ସଫାସଫି ଚଲେଇଛନ୍ତି ଆଉ ବାପା ପୁଅ ଆଉ।
ଏଇଟା ମୁଁ ତ ମୁଁ କଣ ମସଲାଟା ରେଡି ହେଇଗଲା ପରେ ଯୋଉ ନଙ୍ଘା ମଟନଟା ମୋ ହଁ ଟିଣ ଡବାର କଣ ଜାଣିଛୁ? ଆଉ ତା ଭିତରେ ସବୁ ସାମାନ ରହୁଥିଲା ଆମର।
ଚାଖୁଛି ବା, ଭଲ ଅଛି।
ହେ ମାଳ ଓହୋ। ଆଉ ଦାନ୍ତ କାଠିରେ ଘଷୁଛି। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିଯାଇଛି, ସେ ପୁଣି ଆମ ଗାଁରେ ଅଛି। ଆଜିର ଭିଡ଼ିଓଟି ପୁରା ଏକ୍ସାଇଟିଂ ହେବାକୁ ଯାଉଛି। ମୁଁ ଉଠୁ ଉଠୁ ବାବା କହିଲେ, ଚାଲ ଯିବା, ଆଗ ମଟନ୍ ନେଇକି ଆସିବା, କାରଣ ଟିକେ ଭୋଜି ଭାତ ହେବ। ତ ଚାଲନ୍ତୁ ଯିବା, ଗୋବିନ୍ଦପୁରରୁ ମଟନ୍ ନେଇକି ଆସିବା। ତାପରେ କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସେୟାର କରିବା। ଆଜି ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବସ୍ ଭିଡ଼ିଓଟିକୁ ପୁରା ଦେଖିବେ। ଚାଲନ୍ତୁ ଯିବା।
ପ୍ରତିମା ନେଇଛି ମନ୍ଦିର ଦେଖିବାକୁ।
ହଁ, ସେଠି ପାର୍କ ହେଇଥିଲା। ହସୁଛି, ଯାଉ ଯାଉ। କୋଉ ସ୍କୁଲଟା? ହାଇସ୍କୁଲଟା ନା, ତାଳବରଗଡ଼ ହାଇସ୍କୁଲ। ଏ ମୁଣ୍ଡିଆଟା ଅଛି ନା ନାଇଁ?
ପାଣି ଟାଙ୍କିଟା ହେଇଠି ଅଛି। ମୁଣ୍ଡିଆଟା।
ହୁଁ, ସେଇଟା ତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଗୋବିନ୍ଦପୁର ଭିତରେ। ଆଉ ଗୋବିନ୍ଦପୁର ଭିତରୁ ହିଁ ମଟନ୍ ଯାଉଛି। ଆଉ ଦାଦା ନେଇକି ଆସିଛନ୍ତି ସାଙ୍ଗରେ, ଆଉ ବାବା। ହଁ, 4 କିଲୋ। ଆମର କେତେ ଜଣ କି?
3 କିଲୋ।
ମୁଁ ଅଛି ବଳଦିଆ ବନ୍ଧରେ, ମଟନ୍ କଟା ହେଉଛି ଏଠି। ତ ଆମ ଗାଁ ଏଇଟା, ଆମର ଗାଁ ଏଠି, ଘରଟା ଏଇପଟେ। ମୁଁ ଆସିଲେ ଦେଖେଇବି। କାହିଁକିନା ବାବା, ଦାଦା ମୁଁ ଯାଇଥିଲୁ ମଟନ୍ ଆଣିବାକୁ। ମଟନ୍ ଆଣିସାରିଲୁ, ବର୍ତ୍ତମାନ ଯାଉଛୁ ବ୍ୟାଗ୍ ନେଇକି ସବୁ ହାଟକୁ ଯିବୁ। ସେଠୁ ଆସିଲା ପରେ କଥା ହେବା, ମୁଁ ବ୍ରସ୍ ଫ୍ରସ୍ କରି। 26 ଜାନୁଆରୀ ଆଉ
ଇଏ ତ ହେଇଥିଲା 500।
କେତେ ଶସ୍ତା ପରିବା। ଫୁଲଟା ପଚାରୁନ କେତେ?
30 ଟଙ୍କା, 25 ଟଙ୍କା।
30 ଟଙ୍କା, 25 ଟଙ୍କା।
ବଢ଼ିଆ ଅଛି।
ପୁରା ବଡ଼ ବଡ଼ ସାଇଜ୍। କୋଉଟା?
ଭଲ ଅଛି।
ନେ ନେ, ଦାନ୍ତ ଘଷି ଦେ। ମୁଁ ଦାନ୍ତ ଘଷି ଦେ, ଘଷି।
ଆସ।
ମିକ୍ସଚରଟା ବିସ୍କୁଟ।
ଆଉ ଦାନ୍ତ କାଠିରେ ଘଷୁଛି। Very good morning. Market ଫାର୍କେଟରୁ ପଳେଇ ଆସିଲି। ବ୍ରସ୍ ଦଉଥିଲେ, କିନ୍ତୁ ମୁଁ କହିଲି ଟିକେ ଦାନ୍ତ କାଠିରେ ଘଷିଦେବା, ଆଉ ଟିକେ ଭଲ ଲାଗେ ତ ଟିକେ ମାହୋଲଟାକୁ ଏନ୍ଜୟ କରିବା। ବେଳୁ କୁଆଡ଼େ? ଏ ତୁତୁନ, ଆ ଦାନ୍ତ ଘଷିଦେବା ଏଇଥିରେ, ଆସେ। ନାଇଁ, ସେ ଯିବନି। ଏ ହେ, ଖାଇଛି ଟିକେ ନଙ୍କୁ ଚୋବଉଛି ସେଇଟାକୁ। ହେଲା, ହଁ, ମୁଁ ଦେଇଥିଲି ନା। ନେ। ଛି, ଗୋଟା କୁହ ମାନି ଅଛି, ଯିବୁନି ଇଆଡ଼େ।
ଆସ, ଏଇ କର ଆସ। ଆସ, ଆମର ଏଇ କର ଆସ।
ମୋର ଦରକାର ନାହିଁ ନା, ମୁଁ ଚପଲ ପିନ୍ଧିବାର ଥିଲେ ମୁଁ ଖାଲି ପାଦରେ ଆସିଥାନ୍ତି କାହିଁକି? ଏପଟେ ଘରଟା ବା, ଏଣ୍ଟ୍ରିଟା ଏପଟେ। ଆରେ ମୁଁ ଦାନ୍ତ ଘଷୁଛି, ଟିକେ ରୁହ। ଗାଁ ମାହୋଲଟା ଫିଲ୍ କରିବିନି ଟିକେ? ଚିତ୍ରା କରିଦେବି ଆଜ୍ଞା, ଆଉ ଗୋଟେ।
ମିଶୁଛି।
ପୁରା ଦି ଜଣ ସମାନ ଭାଇ ଭଉଣୀ ଆମେ। ଏ ଆମେ ଦି ଜଣ ଭାଇ ଭଉଣୀ ଦେଖାଯାଉଛୁ ନା ନାଇଁ କୁହ ମ? ଚା। ଶୁଭ ସକାଳ। ଆଣ୍ଡ ଯେମିତିକି ଦେଖିପାରୁଥିବେ, ଆମେ କାଲି ଆସିକି ଗାଁରେ ପହଞ୍ଚି ଯାଇଛୁ। ଓଭରଅଲ୍ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖି ସାରିବେଣି, ଜାଣିସାରିବେଣି ଆମ ଗାଁ କେଉଁଠି। ଆଉ ଏଠି ଆକ୍ଚୁଆଲି କହିବାକୁ ଗଲେ ଏଠି ସବୁ ଦାଦାମାନେ ରୁହନ୍ତି। ଆଉ ବଡ଼ ବାପା ତ ଭୁବନେଶ୍ୱର ରହୁଛନ୍ତି, ବଡ଼ ବାପା। ଆଉ ଏପଟେ ସେପଟେ ଗୋଟେ ଦାଦାଙ୍କ ଘର, ଏପଟେ ଗୋଟେ ଦାଦାଙ୍କ ଘର। କାହିଁ ଆସିଲୁ? ପଡ଼ି ଯାଇଥାନ୍ତୁ ତ। ହଁ, ଝୁଲଟି ଧୀରେ ଯା ଯା। ସକାଳୁ ତ୍ରିଶୁ ତାର ବାହାରିକି ଗାଧେଇ ପାଧେଇକି ସେପଟ ସାରିକି ଏପଟକୁ ଆସିଛି ଦାଦାଙ୍କ ଘରକୁ, ଏପଟ ଦାଦାଙ୍କ ଘରକୁ। ତାଙ୍କ ପୁଅ ଆମର ରୋନି ଅଛି ଏଠି, ଖୁଡ଼ି ଅଛନ୍ତି ସେପଟେ, ଖୁଡ଼ିମାନେ ଅଛନ୍ତି ସେଠି। ଗୋଟେ ମୋର ଭାଇ ଅଛି ବବୁଲୁ।
ବବୁଲକୁ ତ ଆପଣମାନେ ଦେଖି। ପଳେଆ ପଳେଆ ପଳେଆ, ପଡ଼ିବୁ, ପଳେଆ, ମୁଁ ଯାଉଛି, ବାଇଆ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଘରେ କ'ଣ କ'ଣ କରୁଛୁ, ଆଜି କ'ଣ କ'ଣ ହେଉଛି, ସବୁ କିଛି ଆପଣମାନଙ୍କ ସହ ସେୟାର କରିବା। ମୋ ହଁ, ଟିଣ ଡବାରେ କ'ଣ ଜାଣିଛୁ? ଆଉ ତା ଭିତରେ ସବୁ ସାମାନ ରହୁଥିଲା ଆମର।
ଏଇଟା ବ୍ୟାଗ।
ହଁ, ଏବେ ନରେନ୍ଦ୍ର ମୋଦିଙ୍କ ସାଇଡରେ ଯୋଉ ବ୍ୟାଗ ଧରିକି ବୁଲୁଛନ୍ତି ସବୁ, ଆମର ସେମିତି ଏଇଟା ସିଷ୍ଟମ ଆମର। ତୁ କ'ଣ ଜାଣିଛୁ? ଆଉ ଛୋଟଟେ ହେଇଥିଲୁ, ଜାଣିପାରିବୁ କୁଆଡ଼େ?
ଏବେକାର ଇଏ ନା।
ହଁ, ଏ ମୋବାଇଲ ତୁ ଲାପଟପ୍ ଖୋଲିଲୁ ବୋଲି। ଏଇ ଆମ ଫଟୋ, ମୋ ଫଟୋ ଅଛି ଏଥିରେ।
ହଁ, ବାହାଘର ଟାଇମ୍।
ଏଇଟା ଆଉ ମୁଁ ତ ହଁ, ମୁଁ କଣ କହୁଛି ବା, କୋଉଠି ଗୋଟେ କ୍ୟାମେରାକୁ ଅନେଇକି ପେଟେଇଥିବି ମୁଁ। ଟିଟି, ତୁ କୋଉଠି ଅଛୁ? ଏଇ ବା ଟିଟି। ନାଇଁ ନାଇଁ। ଆରେ ସିଏ ବାକ୍ସରେ ପଇସା ସବୁ ପୁରେଇକି ନେଇକି ଯାଉଥିଲା, ଘରେ କାଳେ ଚୋରି ହେଇଯିବ କହିକି ସାଙ୍ଗରେ ଧରିକି ଯାଉଥିଲା। ଆରେ ବବୁଲୁ।
ହଁ।
ଆରେ ରୋନି, କୋଉଟା ନିଶି? ଏଟା ରୋନି ପରା, ନିଶି। ରୋନି ପଇସା ହିସାବ ରଖୁଥିଲା, ତୁ ବାକ୍ସଟା ଧରୁଥିଲୁ। ଆଉ ଶୁଣ, ପିଆଜ ଚୋପା ଦେଇକି ଗୋଟେ ପୁରା ଝୋଳଟେ ହବ, ସେ ପୁରା ମଟନ ଭଳିଆ ଲାଗିବ।
କରିକି ଗୋଟେ ଛାଡ଼ିଦବା।
ମଟନ ସିଝିଗଲାଣି। ହଁ, ଏଇନେ କଷୁଛି ଜୋରଦାରିଆ, ଦେଖିପାରୁଥିବ। ମୁଁ ତ କଷେ, କିନ୍ତୁ ଆଙ୍କୁ ଆଇଲେ ଟିକେ କାମରେ ଲଗେଇ ଦେଉଛି। ଆଉ ନାଇଁ, ଏଇଟା ଆମ ଭୋଜିଟା ହେଇନଥିଲା, ନୂଆବର୍ଷ ଭୋଜିଟା, ସେଇଥିପାଇଁ ତ। ଆଉ ନୂଆବର୍ଷ ଭୋଜିଟା ଆଜି ହେଉଛି। ଆଉ ପୁରା ମଟନଟା ମହୁ ହବ। ଆଉ ତାହେଲେ ମହୁ ପକେଇବାନି। ରୋନି, ଆ ଲୁଣ ପକେଇବା।
ଡାକ ଡାକ ଡାକ।
ଓ ରୋନି, ତୁ ଯୋଉ କଷୁଛୁ, ବିଶ୍ୱାସ କର, ପୁରା ବିୟୁଟି। ସ୍ୱସ୍ତି ଆଉ ସିମେ ଫେର ଇସୁ।
ହବ ତ ରୋଷେଇ।
ହଁ।
କାଇଁ ଧରାରୁ ଜଣା ପଡୁନି ମତେ।
ଏତେ ଗୁରେ। ହଉ ଛାଡ଼ କରୁଛି। ମସଲାଟା ରେଡ଼ି ହେଇଗଲା ପରେ ଯୋଉ ନଙ୍ଘା ମଟନଟା ଆସିଛି, ବାବା କୋଉଠି ଅଛି ସେଟା?
ବଳଦିଆ ବନ୍ଧ।
ବଳଦିଆ ବନ୍ଧ, ସେଠୁ ମଟନଟା ପୁରା କଟା ହେଇକି ଆଇଛି।
ରୋଷେଇ ଆମର ଗ୍ୟାସ୍ ଲଗେଇ ପାଇଲେନି।
ହଁ, ମୁଁ ତ ଜାଣିଥିବୁ, ଲାଇଟର ଲଗାଇନି। କଷୁଛି ଆଉ କଷା ହେଉଛି। ଆଜି ଗୋଟେ ନଙ୍ଘା ମାର୍କିଆ ମହୁ ମଟନଟେ ଖିଆ ହବ। ଯଦି ଆପଣ ଖାଇବେ, ଖାଇ ତ ପାରିବେନି। ପୁରା ଆଳୁ ଫାଳୁ କଟା ହେଇକି ରେଡ଼ି ହେଇଗଲାଣି, ଖାଲି ମଟନଟା ବାହାରେ ହେଉଛି ପୁରା। ଆଜି ଭାଇ ମାନେ, ଦାଦା ମାନେ, ହଁ ବଢ଼ିଆ ଖୁଡ଼ି ମାନେ ସମସ୍ତେ ମିଶିକି ଆଜି ଗୋଟେ ଘୋଘା ମଟନଟେ ଖିଆ ହବ। ଖାଇସାରିଲା ପରେ ବାଥରୁମ୍ ତ ଅଛି।
ପିଆ ହବନି।
ଆଉ ହଁ, ମୋ ପାଣି ଆସିଗଲା। ଏଇ ରୋନିକୁ ଦେଖା। ରୋନି ଏବେ ଜଷ୍ଟ ଆସିଲେ ନାସାରୁ ଫେରିଲେ।
ଆସି ପହଞ୍ଚିଲେ।
ଜଷ୍ଟ ନାସାରୁ ଫେରିଲେ, ମୋ ପାଇଁ ଗୋଟେ କ୍ୟାପସୁଲ ପାଣିଟେ ନେଇକି ଆସିଛନ୍ତି।
ପିଇଦେ ପିଇଦେ, ଏନର୍ଜି।
ଏପଟେ କଷି, ସେପଟେ ଏଟା ଭଲ ଲାଗେ ଟିକେ ଆଉ। ଗାଁ ମାଳ ଟିକେ ମଜା ଆଉ।
ମୁଁ କାଲି କଥା ହେବି, କାଲି ଘରକୁ ଗଲା ପରେ କଥା ହେବି।
ହେଇସାରିଲା ପରେ ଦେଖେଇବି ମଟନଟା କେମିତି ହେଇଛି, ନହେଲେ ଖାଇସାରିଲା ପରେ କହିବି। ହଁ, ପୁଅର ଭିଡ଼ିଓ
ଚାଲିଛି। ଏ ଆସରେ।
ହଁ, ଭଲ କି ଓଢ଼ଣା ଦେ। ଯୋଉଠିକି ଗଲୁ ତ ସେଇଠି ବୁଣିଲୁ।
ଆମର ସବୁ ଆସିଛନ୍ତି ପା, ଏଇଠିକି ଆସ।
ହଁ, ଆଉ ଟିକେ ପାଣି ଦେବାକୁ ପଡ଼ିବ। ପାଣି ଟିକେ ଦିଅ, ପାଣି ଟିକେ ଦିଅ। ମାଉସୀ, ପାଣି ଟିକେ ପକାଅ। ହଁ, ସେତିକି ସେତିକି, ପୁରା ତୋରାଣୀ ହେଇଯିବ ନହେଲେ। ଦେଖ। ହଁ।
ତଥାପି ଟିକେ ଓଢ଼ଣା ଦେଇଛି ଗାଁ।
ତୋ ଡାଇବେଟିସ୍ ହେଇଗଲାଣି, ବୁଢ଼ୀ ହେଇଗଲୁଣୁ ତୁ। ଏଇଠି ରହ ଆସିକି ଏଥର।
ମୁଁ ରହିବା, ରିଟାୟାର କରିଗଲେ ଏଇଠି ରହିବି। ଛାଡ଼ିକି ଚାକିରି ସେଠି ରହିବି।
ହଁ, କାଲିଠୁ ତ ଛାଡ଼ିବ ଚାକିରି ବୋଲି କହୁଛି। ଆଉ ମାତ୍ର 2 ବର୍ଷ ହେଲା, ଇଏ କୁଆଡ଼େ ଚାକିରି ଛାଡ଼ିବ? ହୁଁ।
ଉଠିନି ଏଇଠି, ସିଆଡ଼େ ଉଠିନି।
ହଁ।
ଭିଡିଓରେ କାଙ୍କର ଉଠିନି।
ହଁ, କୋଉଠି?
ଝିଅ ହେଲା।
ହଁ।
ଆମ
ଚାରି ଜଣ ଟିକେ ଏକାଠି ଛିଡା ହେଇଯିବୁ।
ତୋ ବିଷୟରେ ମୁଁ ଏଠି କହିବି। ତୋ ବିଷୟରେ ଟିକେ କହିବି।
ଉଠି ପାରୁନି ଆଉ ୟାର ବି ନି।
ଆସ ଆସ। ହେଲା ଆମ ଭୁବନେଶ୍ୱର ଝିଅ, ଇଏ ଆମ 8 ନମ୍ବର କ୍ୱାର୍ଟର ପାଖରେ ଘର ଆଙ୍କର। ମୁଁ ଛୋଟବେଳୁ ଆକୁ ବୋହୂ କରିକି ଆଣିଛି, ହେଲା ଆମ ଦିଅର।
ଆସ, ଚାରି ଜଣ
ଛୋଟବେଳୁ ଆକୁ ଦିଅର।
ଠିଆ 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 ଧର।
ତାକୁ ବି ଆଣିଛି କରି, ତାକୁ ବି ରହ, ମୁଁ ଉଠି ତ ପାରୁନି।
ହଁ, ଖାଇଛ ତ।
ଧର ମତେ ଉଠା।
ଇ ବୋଲୁ, ଜେସିବି ଆଣ।
ଇଲୋ ବୋଉ, ଉଠି ପାରୁନି, ମୁଁ ଉଠି ପାରୁନି ଲୋ ମା।
ମୋ ମାମାକୁ କହିବ ମଟନ କରିବାକୁ ହେଲା, ମୋ ମାମା ତାକୁ ସନ୍ତୁଳା କରିଦବ। ହଁ, ଟିକେ ଛାଡ଼ି ଦିଅନ୍ତୁ।
କଲେ କିଛି ନାହିଁ ଗୋଟେ।
ରୋନି, ଟିକେ ପାଣି ଦେଇଦେଲୁ ନା, କାଳେ ତଳ ଲାଗିଯିବ।
ଇଏ ଗୋଟିଏ ଆମର ବୋହୂ, ଇଏ ତାର ଗୋଟେ ସାନ ଭଉଣୀଟିଏ।
ସେ ଗୋଟେ ସାନ ଭଉଣୀଟିଏ ତାର ହେଲା, ସେ ଦି ଭଉଣୀ, ସେ ବହୁତ ଥିଲା ପତଳା, ଏଠି ମୋଟା ହେଇଯାଇଛି।
ହଁ, ସମସ୍ତେ ପତଳା ହେଇଛନ୍ତି।
ସବୁ ଖାଇ ପିଇକି ସବୁ ଇଏ ଭଞ୍ଜଘର ବୋଉ ସବୁ ଖାଇ ପିଇକି ଗୋଲଠୋଲ ସବୁ ସେଇରା ହେଲା। କିଏ ଆ ଭିତରୁ କମ ଅଛ ଟିକେ କମେଣ୍ଟ କରି ଜଣେଇବ। ଏଇ ଗୋଟିଏ ଟିକେ ପତଳା।
ସିଏ ତ ସବୁବେଳେ ପତଳା ଆଉ।
ଟିକେ ବୋଳିଦବା ମାଉସୀ, ଟିକେ ବୋଳିଦବା।
ମୁଁ ଆଉ ବୋଳିଲେ ହବନି, ମୁଁ ବୋଳିଲେ ଆଉ ହବନି।
ଆଉ ସିଏ ତ ମୋ ଭଉଣୀ ଆଉ, ମାନେ ଆମେ ଜୁଡୁଆ ଦି ଜଣ ଟ୍ୱିନ୍ସ ବା। ଦେଖୁନ, ସେଠି ବଇଛି ଏକା ପୁରା ଢାଞ୍ଚା ସେମ୍ ମୁହଁ, ଖାଲି ଚଷମାଟା ପିନ୍ଧିଲେ ହେଲା ଆଉ। ହଁ, ଉଠେଇ ଦିଅ। କହୁଛି ଏତେ ଗୁରା ଲୋକଙ୍କ ପାଇଁ ହବନି, ଖାଲି ସିଝେଇ ଦେବୁ କେଟିଲରେ ପୁରେଇକି ବୋଧେ। ହଁ, କିଏ ବାହା ହବ କମେଣ୍ଟ କର।
ପୁଅ ଅଛି, ତାଙ୍କ ପାଇଁ ବହୁତ ଦରକାର।
ହଁ, କିଏ ବାହା ହବ କମେଣ୍ଟ କରିଦିଅ ଆଗତରି। ଆଉ ଏ ପାଖାପାଖି ଦେଖିକି କରିବ ଆଉ, ଯେମିତି ଏ ପାଖରେ ରହିବେ ଆଉ। ହବ, ଚଳିବ କଣ ଖୁଡ଼ି? ଆଗ ତୋର ବାହାଘର ଫାଇନାଲ ହବ ଦେଖି ସିଆଡ଼ୁ କହିଲେ। ହଁ, 50 କହିଲେ ବି ହବ, 50 ରେଞ୍ଜ ଭିତରେ। ହଁ, ସେ ସବୁ ସେଇଠିକି ଯିବେ ଭୁବନେଶ୍ୱର। ଘରଟା ବଡ଼ ପାଙ୍ଗରେ ହେଇଗଲା ପରେ ସେଇଠି ଉପର ତଳ ଆଉ ସେଠି ଅଧା ଦିନ, ଏଠି ଅଧା ଦିନ। ତ ବର୍ତ୍ତମାନ ମଟନଟା ଟିକେ ଆଉ ଟିକେ ସିଝିବ। ସେଇ ଭିତରେ ଆଜି ସନ୍ଧ୍ୟାବେଳ ପାଇଁ ବାବା କହିଲେ ଗୋଟେ ଚିକେନ୍ ପକୋଡ଼ା ହଉ, ସେଥିପାଇଁ ଚିକେନ୍ ପକୋଡ଼ା ଟିକେ ଭାଇମାନେ ମିଶିକି ମ୍ୟାରିନେଟ୍ କରିଦେଲୁ। ଦେଖାଉଛି, ଚିକେନ୍ ପକୋଡ଼ାରେ ପୁରା ଏଠି ମ୍ୟାରିନେଟ୍ ହେଇକି ଅଛି। ମାନେ ଏବେଠୁ ମ୍ୟାରିନେଟ୍ ହେଲାଣି, ମାନେ ସନ୍ଧ୍ୟାବେଳକୁ କ'ଣ ହେବ ଅବସ୍ଥା। ଛୋଟ ଛୋଟ ପିସ୍, ତା ଦେହରେ ଖାଲି କର୍ଣ୍ଣଫ୍ଲୋର୍ ଗୋଳା ହେବ ଆଉ ଛଣା ହେବ। ତାପରେ ଆପଣମାନଙ୍କ ସହିତ କଥା ହେବ। ଆଉ ଆଜି ପୁରା ଘୋ ଘାଟ ହେବ, ଭୋଜିଟା ହେବ, ରବିବାରଟା ଅଛି। ଆଉ ଗାଁ ମାହୋଲ ତ ଆପଣମାନେ ଜାଣିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ମାହୋଲଟି ଭଲ ଲାଗୁଥିବ। ନକ ଡାଇବେଟିସ୍ ତ ଏମିତି କଣ ହଉଛୁ?
ଲୁଣ ଟିକେ ଦେଇଦିଅ।
ଚାଖିବାକୁ ଦେଲ, ଟିକେ ଚାଖୁଛି ଆଉ।
ମଟନଟା ଏଠି
ଚାଖୁଛି ବା, ଭଲ ଅଛି।
ହେ ମା, ଓହୋ, ମୁଁ ଚମକି ପଡ଼ିଲି। ମାଉସୀ ସେଠି ଭିତରେ ବସିଛନ୍ତି, ମୁଁ ଭାବିଲି ଆଉ କ'ଣ ଗୋଟେ। ସିଝିନି ମଟନଟା, ସିଝିନି ଆଉ।
ବଢ଼ିଆ ଟେଷ୍ଟ ହେଇଛି।
ହଁ, ଟେଷ୍ଟ ସତ ଟିକେ ଦେଖିବା ତ ବିଦାରଣ ଦେଲେ।
ଖାଉନୁ, ଏଇଟା ଖାଉନୁ, ଟିକେ କାମୁଡ଼ିକି। ସତରେ ଟେଷ୍ଟ ହେଇଛି। ଏଇଟା ଖାଉନୁ।
ଲୁଣ ଟିକେ ପଡ଼ିବ।
ଏଇଟା ଖା।
ହଁ, ଲୁଣ ଟିକେ ପକା।
କାମୁଡ଼ିକି ଖା, ଦେଖୁନୁ।
ଆରେ ମଟନଟା ସିଝିଲେ ସିନା ବାସ୍ନାଟା ତା ଭିତରେ ହବ।
ସିଝିଯିବ ବା।
ସିଝିନି।
ଆଉ ଟିକେ ସିଝିବ। ନେ, ଆଉ ଟିକେ ଏଇଟା କାମୁଡ଼ି କାମୁଡ଼ି ଖା ଏଇଟା। ସେମିତି ଧରି ଖା, ଦେଖୁନୁ।
ମୋ ଦାନ୍ତ।
ସିଝି ହବ।
ହୁଁ, ତାହେଲେ ଦରକାର ହବ। ପାମ୍ପଡ଼ଟା ଏଇନେ ପୁରା ଜଷ୍ଟ ଛଣା ହଉଛି। ଏଇଟା ଷ୍ଟାର୍ଟର। ଟିକେ ଖାଇବୁନୁ ପାମ୍ପଡ଼? ନେ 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 ନେ, ଖା ଖା, ନା ନେ। ମିକ୍ସଚର ଦେଲିନି ତାକୁ, ନିଜେ ଖାଇଦେଲି।
ଏ ପାମ୍ପଡ଼ଟା ବହୁତ ଟେଷ୍ଟ।
ଆଉ ପାମ୍ପଡ଼ ଚାଲିଛି ଦାଦା। ଆ ଦେହରେ ଟିକେ ଖାଲି ଲଙ୍କା ଆଉ ବିଟ ଲୁଣ ଗୁଣ୍ଡ ପଡ଼ିଗଲେ ତ ବିକିଆ 2 ଟଙ୍କା ଲେଖା ବାହାରେ ଆଉ। 20 ଟଙ୍କା, 20 ଟଙ୍କା।
ତୋର ଗୋଟେ ନେଇଯା। ହଁ, ନେ।
ତଳ ପଟୁ ନବ।
ଶୁଣ ଶୁଣ, ପାମ୍ପଡ଼ ଗୋଟେ ନେ। ଏ ନେ ଖାଇକି।
ହଁ, ଖାବୁ ତ ଦେଲୁ ଗୋଟେ ଚିଠି, ତଳ ପଟୁ ଦବୁ। ଏଗୁଡ଼ା ନରମ ଅଛି ତ, ଯୋଉଟା ନୁହଁ। ହଁ, ନେ ରେ, ଦଉଛି ନଉଛି।
ତ ଆପଣମାନେ ତ ଦେଖିଲେ, ମୁଁ ଭିଡ଼ିଓ ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ କରିନଥିଲି। ଆଉ ଏବେ ସମସ୍ତେ ଖାଇ ବସିଛନ୍ତି, ଚାଲନ୍ତୁ ଦେଖାଉଛି। ମୁଁ ବି ସହିତ ମୁଁ ଟିକେ ଶୋଇଯାଇଥିଲି। ଆଉ ଚାଲ, ତ ଏପଟେ ଟାଇମ୍ ଆସିକି ହେଲାଣି ସେ 2ଟା ପାଖାପାଖି, ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି। ଏବେ ଯାଉଛି, ମାନେ ସମସ୍ତେ ଖାଇଲେଣି। ଆଉ ଗାଁରେ ତ ଲାଜ ଲାଗୁଛି ଭିଡ଼ିଓ ବନାଇବା ପାଇଁ, ମୁଁ ଭିଡ଼ିଓ ବନେଇ ପାରୁନି ପାଇଁ। ତ ଚାଲନ୍ତୁ, ଏବେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ହେଲା।
ହଁ।
ମୁଁ ଗାଁରେ ଆସି 4 ଦିନ ଥିଲି, ମୋତେ ବୋର୍ ଲାଗିବ ବୋଲି ମୁଁ ଏଇଠି ବସିକି ଏତକ ବୁଣିକି ସାରିକି କରିକି ଦେଇଛି। ଏଇଟା ଦେଖା।
ହଁ, ମାମା କାଲିଠୁ ମୋତେ କହୁଥିଲା ଏଇଗୁଡ଼ାକ ଦେଖିବାକୁ। ତ ବର୍ତ୍ତମାନ ସକାଳୁ ମଟନଟି
ହେଇଯାଇଛି।
ରୋଷେଇଆ ଭାଇନା କରିଦେଇଛନ୍ତି ମତେ।
ଦେଇଛନ୍ତି ପଣ୍ଡା। ତ ବାବା, ଦାଦା, ଇନ୍ଦୁ ଦାଦା, ବିନୋଦ ଦାଦା ଖାଇବେ।
ଭଲ ମଟନଟା ଲାଗୁଛି, ମୁଁ ଚାଖି।
ଆଉ ତାପରେ ଆମେ ତିନି ଭାଇ ଅଛୁ, ବବୁଲୁ, ଆମେ ଅଛୁ ଚାରି ପାଞ୍ଚ ଭାଇ ଏଠି ଯେ, କିନ୍ତୁ ବବୁଲୁ, ରୋମି, ମୁଁ, ଆମେ ସବୁ ଖାଇବୁ।
ବାବା, ଦାଦା ମାନେ ଆଗ ଖାଉଛୁ।
ତାପରେ लेडीज लोग बैठेंगे और साइड में एक कंसा में चकड़ा चकड़ी करके हाथ उड़ेंगे।
ଆଉ ସେ ୟୁବି ଶୋଇଛି, ଆଉ ଉଠିନି।
ମା ଛୁଆ ଏମିତି ଶୋଇଲ ମିଟୁ।
ସେଇଟା କାମୁଡ଼ି ଦଉଛି ଏ ବଡଟା।
ହୋଟେଲ ଭଳିଆ ଲାଗୁଛି ମୋତେ ସବୁ ଯୋଉ ତାଟିଆ ରେଡ଼ି ହେଉଛି। ମୁଁ କହିଲି ଏଇଟା ହୋଟେଲ ଭଳିଆ ସବୁ ତାଟିଆ ରେଡ଼ି ହେଇକି ଡାଇରେକ୍ଟ ସପ୍ଲାଏ ହେଉଛି। ଘଷା ବ୍ରସ୍ ଗୋଟେ ଅଛି, ଘଷିବୁ? ଲୁଚିକି ଖାଉଛୁ, ଲାଜ ଲାଗୁଛି ନିଶିବୁ ହେଲା।
କହୁଛି ସାନଟା ତ ଲୁଚିକି ଟିକେ ଖାଇବି ଆଉ। ହଉ, ହଁ, ଜାଣିଦେଲୁ ବୋଧେ, ଗୋଟେ ରହିଲୁ ଆଉ। କାଳେ ଟଙ୍କିନା ବାଜିଲା, କ୍ୟାମେରାଟା ଅନ୍ ହେଲା କି ରୋନି ମୁଣ୍ଡ ଟେନସନ୍। ରୋନି କହିବରେ ମୁଁ ଖାଉଛି କି ଦେଖିଦେବ। ନାଇଁ, ମଟନଟା ଠିକ୍ ଅଛି, ଭଲ ମଟନଟା। ପେଟକୁ ଗଲା ପରେ କହିବି ଆଉ।
ପୁଅ, ଭାତ ଦେବି ପିଙ୍କୁ?
ନାଇଁ। ରୋନିଉ କି ବାହା ହବ, ଜଲ୍ଦି କମେଣ୍ଟ।
କହୁନୁ।
କହିବି କଣ?
ସିଏ କହୁନୁ।
ହଁ, ସେ କହୁଛି।
ଭଏସ ଓଭର ଦେଇଦବା।
କହ କହ, କହୁନୁ।
କହିଦେଇଥିବେ, ତୋର ପାଇଁ ଚର୍ବି ରଖିଥିବେ।
ହୁଁ।
ନହେଲେ ହବ।
ଚର୍ବି
ନାଇଁ, ଅଛି ନା।
କୁକୁର ଚର୍ବି ଖାଇବ। ନାଇଁ, ଚର୍ବି ନାହିଁ।
ନାଇଁ, ଅଛି ଅଛି।
ରନଲ ମୋଠୁ ନେଇଯା, ଏଠି କାଟିବ ବହୁତ ହେଇଗଲା ନା।
ଆରେ, ବିନୁ କଣ ଶୋଇଛନ୍ତି, ଖାଇଲେନି?
ଡାଇଟିଂରେ ଅଛି।
ବିନର ଦେହ ଭଲ ଲାଗୁନି? କଣ ହଉଛି ବିନୁ କିରେ?
ମୁଁ କ'ଣ ଭାବିଲି କହିଲୁ, ସ୍ତ୍ରୀ ଟୁର ସେ ଯୋଉ ଭୂତଟା ନୁହଁ, ଯୋଉ ଓଢ଼ଣା ପକେଇଥିଲା, ସେଇଭଳିଆ ଲାଗିଲା ମୋତେ ଟିକେ ଟିକେ। ହଁ, ଆରାମସେ ଖାଅ ମ, ଜାଣିବ। ଆଉ ଆମର ଏଠି ଖିଆପିଆ ଚାଲିଛି ଜୋରଦାର। ଆମର ତ ସରିଗଲାଣି ଛିନଛତର ଆଉ।
ଖାଉ ଖାଉ। ହଁ।
ତୁ ତୋ ମାମା ଖାଉଛି ରେ। ଖାଇଦିଅ, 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 କୋଲ୍ଡ ଡ୍ରିଙ୍କସ୍ ପିଇଦେବା।
ଆରେ ବାବା, ଆମକୁ ତମେ ସବୁ କପଟ କରିକି ଭିତରେ ଖାଇଲ, ଆମେ ବାହାରେ ସବୁ ଖାଇଲୁ।
ଭାଇନା ନୁହଁ କି? ବେଲା ମଟନଟା ହେଲା କିଶୋର ଭାଇନା।
ତମର ସବୁ ଅଛି ତ?
ଏଇଟା ବେଲା ମଟନଟା। 400 ଟଙ୍କା ଲେଖା ଦିଅ ବେଲା ମଟନଟା। ବେଲାରେ ଦେଇଛି ମୁଁ। ହଉ, ତଳେ ଖଣ୍ଡେ ପକାରେ, ପେଟ କାଟିଲା। ମର୍ଣ୍ଣିଂ ପାପା, ନାଲି ହେଇଯାଇଛି ମୁହଁଟା ପୁରା।
ଇଏ ହେଇଥିଲା, ଉଠିଲା ନା।
କୋଉଠି ଗଗ, କୋଉଠି? କାଇଁ ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ? ଦାଦା ବବୁଲ ଦାଦା କାଇଁ? କହ ଦାଦା, ଦାଦା ଡାକିଲି, ଦାଦା କାଇଁ?
ଦାଦା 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 ଦାଦା।
ନିଦ ଅଧା ଅଧା।
ହଁ ପରା।
ଦିନା ଦିନି ତାକା ଦିନା ଦିନି ଗଗ ହେଇଛି। ଓହୋ।
ଯାହା ମୁଡ ହଉଛି ବାଟରୁ।
ହଁ, ଯାହା ହେଲେ କହୁଛି। ଆଉ ବାବା କହୁଛନ୍ତି ଏଇ ତାଳ ଗଛ ଛୁଆ ବେଳୁ ଆମେ ଦେଖୁଛୁ, ଏଇଥିରେ ଭୂତ ଅଛି କହିଲେ। ରାତିରେ ଦେଖିବା ଭୂତ ବାହାରୁଛୁ ନା ନାହିଁ। ହଁ, ଡାକିବାକୁ ପଡ଼ିବ ଭୂତଟାକୁ। କହିଥିଲି, ମାମା କହିଲେ ଜେସିବିଟା ଆସିଲାଣି, ଜେସିବି ଟିକେ ସଫାସଫି ହେବ ଏବେ। କେଉଁଥିପାଇଁ ଆମେ ଗାଁକୁ ଆସିଥିଲୁ, ବାବାଙ୍କର ହଠାତ୍ ସରପ୍ରାଇଜ୍ ଏଇଟା ଗୋଟେ। ଆମର ଏଇଠି ଘର ତିଆରି ହେବାର ବାବାଙ୍କର ଇଚ୍ଛା ଅଛି, କହିଲେ ମୁଁ ଗାଁରେ ଗୋଟେ ଘର କରିବି। ସେଥିପାଇଁ ଆମର ଏଇଠି ସଫାସଫି ଅଛି। ଆଗକୁ ଡିଜାଇନ୍ ଫିଜାଇନ୍ ହେବ, ଘର ଫର ହେବ, ସବୁ ଡିଟେଲ୍ସ ଆପଣମାନଙ୍କ ସହ ସେୟାର କରିବା। ଆଜି ଟିକେ ସଫା ହେଇଯାଉ। ସଫାସଫି ଚାଲିଛି। ତୁତୁନ ବାଏ ହସୁଛି। କାହାକୁ ଡାକୁଛୁ? ବାଗେଇକି ଜେଜେ, ବାଗେଇକି ଗଳି ପଡ଼ିବ ରେ।
କାନ୍ଦିଲାଣି।
ଏଇ ଜେଜେ, ଜେଜେ।
ସଫାସଫି ଚଲେଇଛନ୍ତି ଆଉ ବାପା ପୁଅ।
ଆଗରୁ ଚାଲିକି ଏଇଠି ପାଇଖାନା ଆସୁଥିଲୁ ବାବୁ।
ଏଇଠୁ ଆରମ୍ଭ, ଏଇଠୁ ଆରମ୍ଭ।
ଜେଜେ ପଳେଇଆ, ଜେଜେ ପଳେଇଆ ଖାଲି କହୁଛି ଜେଜେ।
ହସୁଛି ଜେଜେ। ଜେଜେକୁ ବାଏ କରିଦେଲୁ। ଦାଦାକୁ ଡାକେ, ଦାଦା।
ଲାଜ ଲାଗିଗଲା।
ହୁଁ, କୁଆଡ଼େ କିରେ? ଆମର ଏଠି କୁକୁଡ଼ା ଏଇଠି ଥିଲେ ଫାର୍ମଟା। କୁକୁର ଅଛି। ଶୋଇଥାଉ ତ, ବେଶୀ ବହକାଲି ଆଉଛି। ଶୋଇଛି। ଡାଇ ଡାଇ କରୁଛି ସେ, ଡାଇ ଡାଇ କରୁଛି, ମାନେ ଶୋଇଛି। ତା ମାମା ତାକୁ କହିଛି।
ଆକ୍ଚୁଆଲି ଆପଣମାନେ ଜାଣିଥିବେ ଆମେ କ'ଣ ପାଇଁ ଆସିଛୁ।
ଆକ୍ଚୁଆଲି ବାପାଙ୍କର ଇଚ୍ଛା ଥିଲା ଗାଁରେ ଆଉ ଗୋଟେ ଘର ବନା ହେବ ବୋଲି, ତ ସେଥିପାଇଁ ଆସିଛୁ। ଆଉ ଟିକେ ପରେ ମାନେ ଏଗୁଡ଼ା ସବୁ ସଫାସଫି କରାହେଉଛି, ତାପରେ ଘର ମାନେ ଶୁଭ ଦିଆହେବ। ମାପ ଫାପ କରି କ'ଣ ଶୁଭ ଦିଆହେବ ମୁଁ ଜାଣିନି ଠିକ୍ସେ, ତ ସେଥିପାଇଁ ସେଇଟା ଆପଣଙ୍କୁ ଜଣାଇବାର ଥିଲା। ଆଉ ଗୋଟେ ଘର ବନା ହେବ, ଆଉ ଗୋଟେ ଡ୍ରିମ୍ ହୋମ୍ ବନା ହେବ, ମାନେ ଫାର୍ମ ହାଉସ୍ ଟାଇପ୍ର ଗୋଟେ, ମାନେ ଗୋଟେ ଡ୍ରିମ୍ ହୋମ୍ ଆମର ହେଉଛି। ଆମେ ଭାବିଛୁ ବହୁତ କିଛି କରାହେବ ସେଥିରେ। ସେଟା ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସେଇଟା ସେ ଡିଟେଲ୍ସରେ କହିବେ, ମୁଁ ତ କହିପାରିବିନି। ବାସ୍ ଜାଣିଥାନ୍ତୁ ଗୋଟେ ଡ୍ରିମ୍ ହୋମ୍ ହେବ। ଆଉ ଆମେ ସବୁ ସାଙ୍ଗସାଥି ସବୁବେଳେ ଏଇଠିକି ଆସିବୁ ବୁଲିବା ପାଇଁ। ଗାଁଟା ଗୋଟେ ବଢ଼ିଆ ଲାଗେ, ସମସ୍ତେ ଅଛନ୍ତି ଏଇଠି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଭିଡ଼ିଓ ଦେଖିକି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ।
କାହାକୁ ଡାକୁଛୁ? ବାଗେଇକି ଜେଜେ, ବାଗେଇକି ଗଳି ପଡ଼ିବ ରେ।
ଏଇଠି ମାମା ଠିଆ ହେଇଛି, ଏଇଠି ମାମା।
ଝିଅ ଚାଲ, ନେ ବସ ସେପଟେ। ନେ ନେ, ପଛକୁ ନେଇଯା। ଆ ହେଲାଣି ପରା, ଚାଲୁ ଚାଲୁ।
ପିଠା ବାଟିଆ ମୁଁ ଆଣୁଛି, ମୁଁ ପିଠା ବାଟିଆ ସେତେ ନୁହଁ।
ସିଝିବାକୁ ମ୍ୟାରିନେଟ୍ ହେଇଯାଇଛି ଆଉ ସିଝୁଛି।
ମଟନ ଲାଗିଥାନ୍ତା ଆଗ ପଛରେ।
ଲୁଣ ବି ଟିକେ ଅଛି।
ମସଲାଟା ଭେଦି ଯାଇଥିବ ମେନ୍, ବଢ଼ିଆ ଲାଗିବ। ଆଉ ଚିକେନଟା ଦିନ ବେଳୁ ଯେଉଁ ମ୍ୟାରିନେଟ୍ ହେଇଥିଲା, ସେଇଗୁଟାକ ପାଟିରେ କଥା କହୁଛି। ହୁଁ ହୁଁ ଆମର ଚିକେନ ପକୋଡ଼ା ପୁରା ରେଡ଼ି। ଆଉ ସବୁ ଖାଇକି ଛତୁ କରିଦେଲଣି। ଆଉ କ'ଣ ଦେବି କି? ଗୋଟେ କୁକୁରଟା ଆଣିବୁନୁ, ଖାଇବ କାଳେ। ହଁ, ରୋନି, ଚିନି ଟିକେ ପକେଇ ଖା ଚଟଣି, ବଢ଼ିଆ ଲାଗିବ। ସମସ୍ତଙ୍କ ପାଇଁ ଛଣା ଛଣି କରି ରେଡ଼ି କରିଦେଲା ପରେ ମୋ ପାରି ଏବେ, ମାନେ ମୋ ବାରି। ଏଇଟା ହ୍ୟାଣ୍ଡମେଡ଼୍ ଚଟଣି ଗୋଟେ ହେଇଛି, ମଷ୍ଟାର୍ଡ଼ ସସ୍, ପିଆଜ ଆଉ ଟିକେ କ୍ରିସ୍ପି ଦେଖିପାରୁଥିବ କେମିତିଆ ହେଇଛି। ଆଉ ଓହ, ବ୍ୟୁଟିଫୁଲ୍, ଖାଇଦେବା। ଆଉ ଭେରି ଗୁଡ଼୍ ଇଭିନିଂ ଏଭ୍ରିୱାନ୍, ଶୁଭ ସନ୍ଧ୍ୟା। ଆଣ୍ଡ ବର୍ତ୍ତମାନ ସମୟ 8ଟା ସମଥିଙ୍ଗ। ଚିକେନ୍ ପକୋଡ଼ା ଖିଆ ହେଇଗଲା, ରାତିରେ ଡିନର୍ ଖିଆ ହେବନି, କାହିଁକିନା ପୁରା ଭରପୁର ଖିଆ ହେଇଛି, ମ୍ୟାରିନେଟ୍ ହେଇକି ସକାଳୁ ରଖା ହେଇଥିଲା। ଆଉ ଗାଁରେ ଯେଉଁ ଫିଲ୍ଟା ଆସେ, ମଜାମସ୍ତି, ନିହାତି ଭାବରେ ବେଳେବେଳେ ବ୍ରେକ୍ ଦରକାର। ତ ଗାଁକୁ ଆସିଥିଲୁ ଆଉ ବାବାଙ୍କର ବହୁତ ଦିନ ହେଲାଣି ଇଚ୍ଛା ଥିଲା, ମୋତେ କହୁଥିଲେ ଆଗରୁ, କହିଲେ ମୋର ସବୁ ଠିକ୍ ଅଛି, ଗୋଟେ ଲାଷ୍ଟ ୱିଶ୍, ମୋର ଗାଁରେ ଗୋଟେ ଡଙ୍ଗା ଘରଟେ ହେବ ଆଉ ଟିକେ ବୁଲାବୁଲି କରିବୁ ସବୁବେଳେ ଆଉ ଭଲ ଲାଗିବ। ତ ସେଇଟା ଆଜିଠୁ ଷ୍ଟାର୍ଟ ହେଇଗଲାଣି, ପ୍ରଥମ ସୋପାନ ଷ୍ଟାର୍ଟ ହେଇଗଲା। ଆଣ୍ଡ JCB ଲାଗିଥିଲା, ସଫାସଫି ହେଇଛି, କାଲି ସକାଳୁ ସଫାସଫି ହେବ, ତାପରେ ମପା ମପା ହେଇକି ସେଠୁ ଷ୍ଟାର୍ଟ ହେବ। ଆଉ ତ ଆଗକୁ ମୁଁ ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଲେ ଡେଲି ଅପଡ଼େଟ୍ ମଧ୍ୟ ପାଇବେ। ଆଉ ନା, ଆମେ ଖାଇବାନି ତ। ବର୍ତ୍ତମାନ ଆଉ ଗୋଟେ ପିଇସି ଏଇଠି ପାଖାପାଖି ରହୁଛନ୍ତି, ସେଥିପାଇଁ ଆମେ ବାହାରୁଛୁ। ବାବା, ମାମା, ମୁଁ, ୟୁବି, ମାଉସୀ ସମସ୍ତେ ଯାଉଛୁ, ପିଇସି ଘରକୁ ଯିବୁ। ପିଇସିକୁ ଟିକେ ଦେଖା କରି ବୁଲାବୁଲି କରି ଡାଇରେକ୍ଟ ଆସିବୁ। ଆସିକି ରେଷ୍ଟ ନେଇ କାଲି ସକାଳୁ ପୁଣି ବାହାରିବା ଆଉ ଆମ କାମ କରିବା। ଆଉ ସେଠିକି ଗଲା ପରେ ଦେଖାଉଛି, ତାପରେ ଯାହା ଭିଡ଼ିଓ ଟିକେ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଥରେ କହିଦେବୁ, ଯେଉଁମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଗାଁ କେଉଁଠି, ଆଉ ପ୍ରପର୍ ଆମର ତାଳବରକୋଟ ଗୋବିନ୍ଦପୁର, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି ଏଥିରେ ଯେ ଭାଇ ଆମ ଘର ତାଳବରକୋଟ, ବହୁତ ଜଣ ଲେଖିଛନ୍ତି। ତ ଆଗକୁ ଦେଖାହେବ ନିଶ୍ଚିତ ସମସ୍ତଙ୍କ ସହିତ, ଯେହେତୁ ଆମେ ଆଉ କିଛି ଦିନ ବେଳେ ଯିବା ଆସିବା ଲାଗି ରହିବ, ଯେହେତୁ ଘର କାମ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ ଏବେ ବାହାରିକି ପିଇସି ଘରକୁ ଯିବା, ତାପରେ କଥା ହେବା। ତ ବର୍ତ୍ତମାନ ଆମେ ବାହାରିଲୁ ପିଇସି ଘରକୁ, ଆଉ ଆମ ଭାଇଟା ଥିବ, ଅପା ଥିବ, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ନାଉରଥ, ଯେଉଁଟା ଆପଣମାନେ ଜାଣିଥିବେ କୁଲେଇଲ ପାଖାପାଖି ଗାଁଟା। କେଉଁମାନଙ୍କର ନାଉରଥ କମେଣ୍ଟ କରନ୍ତୁ କି କେଉଁମାନଙ୍କର ରିଲେଟିଭ୍ କିଏ ନାଉରଥରେ ରୁହନ୍ତୁ, କାରଣ ମୁଁ ସବୁଆଡ଼େ ବୁଲିବି, ଯୁଆଡ଼େ ଯୁଆଡ଼େ କହିବି ସିଆଡ଼େ ସିଆଡ଼େ ଆପଣମାନଙ୍କୁ କହିବି। ତ ଲଗା ଲଗା। ମାଆକୁ ଲଗା, ମାଆକୁ ଲଗା, ମାଆକୁ ଲଗା। ମା ରହିଗଲା, ମା ରହିଗଲା ପଛପଟେ।
ଏ ପାଉ ଧର, ଏ ହାତରେ ଧର। ଯେ ମୁଣ୍ଡିଆ ମାରୁଛୁ ନା ନାଇଁ?
ସତରେ ମତେ ମନେ ଲଗେଇଦେଲା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସେ ଇଂଲିଶ ମୁଣ୍ଡିଆ ନୁହଁ। ମୁଁ ତାକୁ କହିଲି ମୁଣ୍ଡିଆ ମାରେ ଏଇଠି। ଦାଦା କୋଉଠି? ଦାଦା କୋଉଠି? ହେ ଜଗା, ଏ ଦାଦା ପାଖକୁ ଯା। ଦାଦାକୁ ମାଗ ଆଇସ୍କ୍ରିମ୍ ଦବ। ଦାଦା ପାଖକୁ ଯା, ଯା। ଦାଦା ଆଇସ୍କ୍ରିମ୍ ରଖିଛି, ଦାଦା ଆଇସ୍କ୍ରିମ୍ ରଖିଛି।
ଆଇସ୍କ୍ରିମ୍।
ଯା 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 ଯା।
ଆଇସ୍କ୍ରିମ୍ ଦାଦା ଦବ।
ଆରେ ଏଟା ଦାଦାକୁ ନମ କରିଦେଲୁ। ଏପଟେ ଏପଟେ ଦାଦାରେ। ବଇଁଶୀଟାରେ ତୁ କ'ଣ ଜାଣିଛୁ? ବଇଁଶୀଟା କୃଷ୍ଣଙ୍କର ପରା। ଆଇସ୍କ୍ରିମ୍ ଖୁଆଇଦେ। ତାକୁ ଥାପି ଦଉଛି। ବାଏ। ସେ ତା ଦାଦା ସହିତ ପଳେଇଲାଣି ସେଠି ବାଇକରେ। ଆମେ ଯାଉଛୁ, ବାଏ। ଦୁଷ୍ଟ ମାନେ ଟିକେ ଦୁଷ୍ଟ। କ'ଣ ଦାଦା ସହିତ କୁଆଡ଼େ ଯାଇଥିଲୁ ତୁ ବାବୁ? କୁଆଡ଼େ ଯାଇଥିଲୁ? ହଁ, ବାଏ।
ଟିକେ ଟିକେ ଜମ ବଡ ହଉଥିବ ବୁଦ୍ଧି ବେଶୀ।
ଦେଖିଆ, ଆଉ ଥରେ ଟିକେ ଦେଖେଇଲୁ, କେମିତି ପଡ଼ିଗଲୁ, କେମିତି ପଡ଼ିଗଲୁ? ତୁ କଣ ଗୁରୁଣ୍ଡୁଛୁ ଏଇ? ଏ ପଡ଼ି ମୁଣ୍ଡ ମାଡ଼ ହବ। ଆମେ ପିସି ଘରୁ ଆସିକି ପହଞ୍ଚିଗଲୁ ଟିକେ ପୂର୍ବରୁ। ଆଉ ଏବେର ଟାଇମ୍ ହେଇଗଲାଣି ଆସିକି 11:30 ପାଖାପାଖି, ଦେଖିପାରୁଥିବେ। ଆଣ୍ଡ ଆଜିର ଭିଡ଼ିଓ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି କ'ଣ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିପାରୁଥିବେ। ତ ଆଗକୁ ଆମର ପ୍ଲାନ୍ ଅଛି, ଗାଁରେ ଗୋଟେ ଘର ହେବ, ସେ ପୁଣି ଗୋଟେ ଡ୍ରିମ୍ ହାଉସ୍ ବାବାଙ୍କର, ଯେଉଁଟାକି ଇଚ୍ଛା ଥିଲା ସବୁବେଳେ, ଆଉ ସେଟାକୁ କମ୍ପ୍ଲିଟ୍ କରିବା। ଆଉ ଆଗକୁ ଭିଡ଼ିଓ ମାଧ୍ୟମରେ ଜାରି ହେଇକି ରହିଲେ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବା। ଆଉ ପ୍ରାୟତଃ ମୁଁ ଗାଁକୁ ହିଁ ଆସିବି। ତ ଚାଲନ୍ତୁ, ବର୍ତ୍ତମାନ ତ ଅଲରେଡ଼ି ଲେଟ୍ ହେଇଗଲାଣି, ଡେରି ନକରି ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।